ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବାର୍ଷିକ ସମ୍ପତ୍ତି ତାଲିକା ଅବଧି ବଢ଼ିଲା। ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କ ସମ୍ପତ୍ତି ଦାଖଲ ସମୟ ସୀମା ବୃଦ୍ଧି। ସମସ୍ତ ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନେ ନିଜ HRMS portal ମାଧ୍ୟମରେ ଅପଲୋଡ଼ କରିପାରିବେ। ଚାଲନ୍ତୁ ତଥ୍ୟ ସହିତ ସୂଚନା ଜାଣିବା। ଦେଖନ୍ତୁ, Government of Odisha General Administration and Public Grievance ତରଫରୁ ଜାରି କରାଯାଇଥିବା ସାର୍କୁଲାର ରାଜ୍ୟର ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ କଲେକ୍ଟରକୁ ଚିଠି ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି extension of deadline for submission priority statement by all state government employees for the period from 1/1/2021 to 31/12/2021। ଆପଣମାନେ ଯେଉଁ ସମ୍ପତ୍ତି ତାଲିକା ଦାଖଲ କରିବେ କେଉଁ ପିରିୟଡ଼ର, ତାହା ହେଉଛି 1/1/2021 ତାରିଖରୁ 31/12/2021, 2021 ବର୍ଷ ମସିହାର କ୍ୟାଲେଣ୍ଡର ମସିହାର ଯାହା ସମ୍ପତ୍ତି ଆପଣଙ୍କ ପାଖରେ ପ୍ରାପ୍ୟ ରହିଛି ତାହାକୁ ଆପଣ ଦାଖଲ କରିବେ। ଯାହାକି 1/1/2021ରୁ 31/1/2021 ପର୍ଯ୍ୟନ୍ତ ଯେଉଁ ସମ୍ପତ୍ତି ତାଲିକା ଆପଣଙ୍କର ଥିଲା, ତାହା ଦାଖଲ କରିବା ସମୟ ସୀମା ବଢ଼ିଥିଲା କେତେ ପର୍ଯ୍ୟନ୍ତ? 31/3/2022 ପର୍ଯ୍ୟନ୍ତ ବଢ଼ିଥିଲା। କିନ୍ତୁ ବିଭିନ୍ନ ପଞ୍ଚାୟତ ରାଜ ଯେଉଁଟାକି ଆମର ଇଲେକ୍ସନ୍ କାରଣରୁ, NAC election କାରଣରୁ ବର୍ତ୍ତମାନ ତାହା ବୃଦ୍ଧି ରହିଛି ଆପଣଙ୍କର। Considering such difficulties, government has been pleased to allow in the extension of the timeline 30th April 2022. 30 April 2022 ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନେ ନିଜର ସମ୍ପତ୍ତି ତାଲିକା annual property statement online using through HRMS portal ମାଧ୍ୟମରେ ଅପଲୋଡ଼ କରିପାରିବେ। କୌଣସି ଅଫଲାଇନ୍ ମାଧ୍ୟମରେ ବା ଆପଣଙ୍କର ଡକୁମେଣ୍ଟ ମାଧ୍ୟମରେ ନାହିଁ, କେବଳ ନିଜ HRMS portal ମାଧ୍ୟମରେ ଆପଣମାନେ ନିଜ ସମ୍ପତ୍ତି ତାଲିକାକୁ ଦାଖଲ କରିପାରିବେ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଥରେ କହୁଛୁ, ଯାହା 31/3/2022 ଥିଲା ଶେଷ ତାରିଖ, ବର୍ତ୍ତମାନ ତାହା 30 ଏପ୍ରିଲ 2022 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, କେଉଁ ସମୟରେ ଆପଣଙ୍କ ସମ୍ପତ୍ତି ତାଲିକା ଦାଖଲ କରିବେ ହେଉଛି, ତାହା ହେଉଛି 1/1/2021 ଟୁ 31/12/2021 ତାରିଖ ମଧ୍ୟରେ ଯାହା ଆପଣଙ୍କର ସମ୍ପତ୍ତି ପ୍ରାପ୍ୟ ରହିଛି, ସେହି ସମ୍ପତ୍ତିକୁ ଆପଣ ଦାଖଲ କରିବେ। ଧନ୍ୟବାଦ।